ରାୟଗଡ଼ା ସହରର ମଧ୍ୟଦେଇ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଭାରିଯାନ ଚଳାଚଳ କରୁଛି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ସକାଳ 7ଟାରୁ ରାତି 10ଟା ମଧ୍ୟରେ କୌଣସି ଭାରିଯାନ ଚଳାଚଳ କରିବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଗତ 10 ତାରିଖ ଦିନ ନିଷ୍ପତ୍ତିର ପରିବର୍ତ୍ତନ କରାଯାଇ ସକାଳ 10ଟାରୁ 12ଟା ଏବଂ ମଧ୍ୟାହ୍ନ 2ଟାରୁ ଅପରାହ୍ନ 4ଟା ଯାଏଁ ଭାରିଯାନ ଚଳାଚଳ କରିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତେବେ ଟ୍ରକ୍ ମାଲିକ ସଂଘ ନାଁରେ ରାଜ୍ୟସଭା ସାଂସଦ ଫାଇଦା ନେଇ ଜିଲ୍ଲା ପ୍ରଶାସନ ଉପରେ ଚାପ ପକାଉଥିବା ଅଭିଯୋଗ କରିଛି ଓ ଶେଷରେ ଟ୍ରକ୍ ମାଲିକ ସଂଘ ଆଗରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନୁଆଇଲା ବୋଲି କଂଗ୍ରେସ ଅଭିଯୋଗ କରିବା ସହ ଜିଲ୍ଲାପାଳ ନିଷ୍ପତ୍ତିର ପୁନଃବିଚାର ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
10 ତାରିଖରେ ମିଟିଂ ହେଇଗଲା କଲେକ୍ଟର, ଏସ୍ପି ଆଉ ଆରଟିଓରେ, ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଯେଉଁ ହେଭି ଭେହିକଲ୍ସକୁ ସେ ଛଡ଼ାଯିବ। 25 ଏପ୍ରିଲ 2019ରେ ନିଷ୍ପତ୍ତି ନିଆଯାଇଥିଲା କି ଛଡ଼ାଯିବନି, କାରଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ଏ ଯେଉଁ ମିଟିଂଟା ଡକାଗଲା, ସେ ଯେଉଁ ପ୍ରତିନିଧିକୁ ଡକାଯାଏନି, ଏମ୍ଏଲ୍ଏକୁ ଡକାଯାଏନି, ଏମ୍ପିକୁ ଡକାଯାଏନା, ନା ହିଁ ପେରେଣ୍ଟସ୍, ଯେଉଁ ସ୍କୁଲ ଟିଚର୍ସ, କଲେଜ ଟିଚର୍ସ କାହାକୁ ସାମିଲ କରାଗଲା, ନା ହିଁ ବୁଦ୍ଧିଜୀବୀ, ସିଭିଲ ସୋସାଇଟିକୁ ସାମିଲ କରାଗଲା। ଏ ଗୋଟେ ଯେଉଁ ନିଷ୍ପତ୍ତି ହେଇଛି, ସେ ମିଶିକିନା କରିଦେଇଛନ୍ତି। ଯେଉଁମାନେ ରାଇଟ୍ ଷ୍ଟେକ୍ ହୋଲ୍ଡର୍ସ ତାଙ୍କୁ ଡକାଯାଇନି। ଆମ ଦାବି ଅଛି ଇଏ ପୁନଃଥର ଆଉଥରେ ବିଚାର କରାଯାଉ, ଆଉଥରେ ମିଟିଂ ଡକାଯାଉ, ସବୁ ରାଇଟ୍ ଷ୍ଟେକ୍ ହୋଲ୍ଡର୍ସ ନେଇକିନା, ଏମ୍ଏଲ୍ଏ ଏମ୍ପିକୁ ନେଇକିନା ଡିସାଇଡ୍ କରାଯାଉ। ସେତେ ପର୍ଯ୍ୟନ୍ତ ଏଇ ଯେଉଁ ଅର୍ଡର ପାସ୍ ହେଇଛି, ସେ ଅର୍ଡରଟା ଷ୍ଟେ ହଉ। ଯଦି ପ୍ରଶାସନ କିଛି ନିଷ୍ପତ୍ତି ନ ନିଆଯିବ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଲୋକମାନଙ୍କର ଏଇଟା ବି ଡିମାଣ୍ଡ। ଲୋକମାନେ ମୋ ପାଖେ ଆସି ପହଞ୍ଚୁଛନ୍ତି, ଆମ ପାଖେ ଆସି ପହଞ୍ଚୁଛନ୍ତି।
ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.